ଆଠଗଡ଼ ଘଣ୍ଟିଖାଲ ଫାଣ୍ଡିର ଡ୍ୟୁଟି କରୁଛନ୍ତି ସିକ୍ୟୁରିଟି ଗାର୍ଡ। ଫାଣ୍ଡିରେ ପୋଲିସ କର୍ମଚାରୀମାନେ ଡ୍ୟୁଟି କରୁନଥିବା ଦେଖିବାକୁ ମିଳିଥିଲା। କୌଣସି ଅଭିଯୋଗ ଆସିଲେ ସିକ୍ୟୁରିଟି ଗାର୍ଡ ପୋଲିସକୁ ଫୋନ୍ କଲେ ଫାଣ୍ଡିକୁ ଆସନ୍ତି। ଏହି ଦିଗରେ ଦୃଷ୍ଟି ଦେଇ ପଦକ୍ଷେପ ନିଆଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିମ୍ନମାନର ରାସ୍ତା ନିର୍ମାଣକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ସରକାର ଗ୍ରାମାଞ୍ଚଳରେ ପକ୍କା ସଡ଼କ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ତାହା ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ଏ ଘଟଣାରେ ବିଭାଗୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ବେଟି ବଚାଓ ବେଟି ପଢ଼ାଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଆଞ୍ଚଳିକ ଜନସମ୍ପର୍କ କାର୍ଯ୍ୟାଳୟ ଭୁବନେଶ୍ୱର ଶାଖା ପକ୍ଷରୁ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ କନ୍ୟା ସନ୍ତାନ ପ୍ରତି ଥିବା ସଂକୀର୍ଣ୍ଣ ମନୋଭାବକୁ ଦୂର କରିବା ସହ ଲିଙ୍ଗ ନିରୂପଣକୁ ବନ୍ଦ କରିବା ପାଇଁ ସଚେତନ କରାଇଥିଲେ।
ତେଣୁ ଆପଣମାନେ ଜାଣନ୍ତୁ, ମୋର କହିବାର କଥା, ବେଟି ବଚାଅ
କଟକ ଜିଲ୍ଲା ମାହାଙ୍ଗାରେ ଉଜ୍ଜ୍ୱଳ ଆଲୋକର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆଇନ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ସହ ବହୁ ସ୍ଥାନରେ ଆଲୋକ କିରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉଦ୍ଘାଟନ ଉତ୍ସବରେ ବହୁ ବିଜେଡି କର୍ମୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ।
କାରଣ କଟକ ଚାନ୍ଦବାଲି ରାସ୍ତା ବେଳେବେଳେ ବହୁତ ଭିଡ଼ ରହୁଛି, ଆକ୍ସିଡେଣ୍ଟ ବି ହେଉଛି। ଏପଟେ କମ୍ ଟ୍ରାଫିକରେ ଆମେ ଅସୁରେଶ୍ୱରରୁ ନଦୀ ବନ୍ଧରେ ନଦୀ ବନ୍ଧରେ ଆମେ ବାହାରିକି ପୁରା ଖଇରା ପୋଲ ଗତିରେ ବାହାରି ପାରିବୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ଶୋଭାଯାତ୍ରା ହୋଇଯାଇଛି। ଏହି ଅବସରରେ ଶତାଧିକ ବିଜେପି କର୍ମୀ ବାଇକ୍ ରାଲି କରି ସହର ପରିକ୍ରମା କରିଥିଲେ। ବିଜୟ ସଂକଳ୍ପ ପାଳନ ଅବସରରେ ଅଞ୍ଚଳବାସୀ ମଧ୍ୟ ସାମିଲ ହୋଇଥିଲେ। ଶେଷରେ ନବଚରଣ ମାଝୀ ଜାତି, ଧର୍ମ, ଦଳ ନିର୍ବିଶେଷରେ ଏକ ହୋଇ ଦେଶ ପାଇଁ ଲଢ଼ିବା ବୋଲି ଆହ୍ୱାନ ଦେଇଥିଲେ। ନବରଙ୍ଗପୁରରେ ଆଗାମୀ ନିର୍ବାଚନରେ ଇଭିଏମ୍ ଓ ଭିଭିପାଟ ବ୍ୟବହାରକୁ ନେଇ ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଚାରିଗୋଟି ବିଧାନସଭା ମଣ୍ଡଳୀର ପ୍ରତ୍ୟେକ ଦିନ ଚାରିଗୋଟି ଗ୍ରାମରେ ମୋକପୋଲ ସଚେତନତା କରାଯିବ ବୋଲି ସୂଚନା ଦେଇଛନ୍ତି।